ହରିୟାଣା ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଇଣ୍ଡି ମେଣ୍ଟର ଖରାପ ପ୍ରଦର୍ଶନ ରହିଛି। ଫଳରେ ଇଣ୍ଡିଆ ଗଠବନ୍ଧନକୁ ଆଶାଜନକ ସିଟ୍ ମିଳିପାରିଲା ନାହିଁ। ରେଜଲ୍ଟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ଯଦି ସୁଯୋଗ ମିଳେ ତେବେ ଇଣ୍ଡି ମେଣ୍ଟକୁ ଲିଡ୍ କରିବାକୁ ପ୍ରସ୍ତୁତ ରହିଛନ୍ତି। ବିଜେପି ସରକାରକୁ ଚେକ୍ ଦେବା ପାଇଁ ବିରୋଧୀ ମୋର୍ଚ୍ଚାକୁ ସଶକ୍ତ କରିବାକୁ ପଡ଼ିବ। ଏଥିପାଇଁ ସେ ନିଜ କାନ୍ଧକୁ ସମସ୍ତ ବୋଝ ନେବାକୁ ପ୍ରସ୍ତୁତ ରହିଛନ୍ତି। ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ଦିଦି କହିଛନ୍ତି, ଇଣ୍ଡିଆ ବ୍ଲକ ତାଙ୍କ ନେତୃତ୍ୱରେ ଗଠନ ହୋଇଛି। ଯଦି ଏହାକୁ ନେଇ ଠିକ୍ ଢଙ୍ଗରେ ପରିଚାଳନା କରି ନ ପାରିବେ, ତେବେ ଏଥିରେ ତାଙ୍କର କିଛି ଭୁଲ ନାହିଁ। ସମସ୍ତଙ୍କୁ ଏକା ସାଙ୍ଗରେ ଧରି ଇଣ୍ଡିଆ ମେଣ୍ଟକୁ ଚଲାଇବାକୁ ହେବ। ବିଜେପି ସହ ମୁକାବିଲା କରିବା ପାଇଁ ଇଣ୍ଡିଆ ବ୍ଲକ ଗଠନ କରାଯାଇଥିଲା। 2 ଡଜନରୁ ଅଧିକ ବିରୋଧୀ ଦଳ ଏଥିରେ ସାମିଲ ହୋଇଥିଲେ। ମାତ୍ର ଆନ୍ତରିକତା, ମତଭେଦ ଏବଂ ତାଳମେଳ ଅଭାବକୁ ନେଇ ଅନେକ ସମୟରେ ଆଲୋଚନା ହେଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଏହି ବୟାନ ପାର୍ଟି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଦ୍ୱାରା କଂଗ୍ରେସ ଏବଂ ଅନ୍ୟ ଇଣ୍ଡିଆ ବ୍ଲକର ସଦସ୍ୟ ବା ସହଯୋଗୀକୁ ନେଇ ଦେଇଥିବା ମନ୍ତବ୍ୟ ପରେ ସାମ୍ନାକୁ ଆସିଛି। କଲ୍ୟାଣ ବାନାର୍ଜୀ କହିଥିଲେ, କଂଗ୍ରେସ ଏବଂ ଇଣ୍ଡିଆ ବ୍ଲକକୁ ନିଜ ଅହଙ୍କାରକୁ ଆଗରେ ରଖିବା ଦରକାର ଏବଂ ମମତା ବାନାର୍ଜୀଙ୍କୁ ଇଣ୍ଡି ମେଣ୍ଟର ନେତା ଭାବରେ ମାନ୍ୟତା ଦେବାର ଆବଶ୍ୟକତା ରହିଛି। ସୂଚନା ଅନୁସାରେ, ବିଜେପି ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ ଦେଖାଇଛି। ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ପାର୍ଟିକୁ ସର୍ବାଧିକ ଆସନ ମିଳିଛି। ସେପଟେ କଂଗ୍ରେସର ପ୍ରଦର୍ଶନ ଅତି ଶୋଚନୀୟ ରହିଛି। ଅନ୍ୟପଟେ ଝାଡ଼ଖଣ୍ଡରେ ଜେଏମ୍ଏମ୍ ପାଇଁ ମେଣ୍ଟ ଇଣ୍ଡିଆ ସରକାରକୁ ଫେରିଛି। ମୋଟାମୋଟି ଭାବରେ ଦେଖିବାକୁ ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଣ୍ଡିଆ ବ୍ଲକର ନେତୃତ୍ୱ ନେବା କଥା ଉଠାଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।